Guys, good morning and welcome to my new vlog. ଗୋଟେ ଭ୍ଲଗ୍ ଏଣ୍ଡ କଲି ଏଠି ଆଉ ଗୋଟେ ଭ୍ଲଗ୍ ବି ଷ୍ଟାର୍ଟ କଲି ଏଠି। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି ଆଉ ବ୍ରେକଫାଷ୍ଟରେ ଅଛି ବ୍ରେଡ୍ ଆଉ କ୍ଷୀର। ତ ଏବେ ବ୍ରେଡ୍ କ୍ଷୀର ଖାଇକି ସେ ଯେଉଁ ବାହାଘର ବାଲା ଭିଡ଼ିଓ, ସେ ଭିଡ଼ିଓ ଦେଖୁଥିଲୁ। ତ ମୁଁ ଫାଷ୍ଟ ବ୍ରେକଫାଷ୍ଟ କରିଦିଏ ଫଟାଫଟ ସେ, ଦେନ୍ ଆମେ ଗାର୍ଡେନିଂ କରିବା। ମୁଁ ଦେଖିବି ବହୁତ ସାରା ଗଛ କାଲି ଆଣିକି ଆସିଛନ୍ତି ନା, ବହୁତ ସାରା ଗଛ ଆଣିଛନ୍ତି। ତ ସେଇ ଗଛ ଗୁଡ଼ା ବି ଆମେ ଲଗେଇବୁ। ଆଉ ପ୍ଲାଣ୍ଟର ଗୁଡ଼ା ଯେଉଁ ବନେଇଥିଲେ ଇଏ ନା, ସେଇ ପ୍ଲାଣ୍ଟର ଗୁଡ଼ାକରେ ବି ଆଜି ଇଏ ଲଗେଇବେ। ତ ସେଇଟା ବି ମୁଁ ଦେଖେଇବି, ମାନେ ଗାର୍ଡେନିଂ ବାଲା ମେନଲି ଦେଖେଇବି ଏବେ। ଏବେ ନା ଆମର ଯେଉଁ ଆକ୍ୱାରିୟମର ମାଛଟା ଯେଉଁ ମରିଯାଇଥିଲା, ତାକୁ ନେଇକି ଗୋଟେ ଜାଗାରେ ଆମେ ଦଫନେଇ ଦେବୁ ତାକୁ। ମହାପୁରୁଷ ନେଉଛନ୍ତି ଆକ୍ୱାରିୟମଟାକୁ। ଖାଲି ମାଛଟାକୁ ଧରିକି ଯାଉନ ଗୋଟେ ଛୋଟ ଇଏରେ, ବାଉଲରେ, ଖାଲି ଛୋଟିଆ ବାଉଲରେ ନେଇକିନା ପଳାଅ। ଏଇଥିରେ ନେଇଯାଅ, ଏଇ ଯୋଉ ତଳ ଯୋଉ ଅଛି।
ମାଛ ଅଧା ନାହିଁ।
ଘୋଡ଼େଇ ଦିଅ ଟିକେ ମାଟି, ମାଟି ଟିକେ ଘୋଡ଼େଇ ଦିଅ ବାସ୍। ଆଉ ଏବେ ଏଇ ଟ୍ରେଟା ଆମେ ଫ୍ରୁଟ୍ ବାଲା ଟ୍ରେ ଏଇଠି ସଫା କରିକି ଏଇଠି ଏବେ ଗଛ ଲଗାଉ। ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଆଉ ବାକି ଗଛ ଗୁଡ଼ା ବି କେତେ ବଢ଼ିଆ ଫୁଲ ଫୁଟିଛି ଦେଖାଉଛି, ଦେଖନ୍ତୁ। ଇଏ ବହୁତ ଲାଷ୍ଟିଂ କଲାଣି। ଆଉ ଏଇଟା ଯେଉଁ ଧରିକି ଆସିଥିଲୁ ଆମେ, ଏମିତି ଫୁଲ ଫୁଟିଲା। ଏଇଟା ଶୁଖିଗଲାଣି। ଏଇଟା ବି କେତେ ବ୍ୟୁଟିଫୁଲ୍, ଏଗୁଡ଼ା ବି କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇଟା ବି। ଆଉ ଟୋଟାଲ ଅଣା ହେଇଛି ଆମ ଏତିକି ଗଛ, ଏତିକି ଗଛ ଲଗାଯିବ ଏଇଠି। ତ ଏବେ କମ୍ପ୍ଲିଟ୍ ହେଇଗଲା ଆମ ଗଛ ଲଗେଇବାଟା। ଏବେ ୟାକୁ ନେଇକି ଗୋଟେ ସାଇଡ଼ରେ ରଖିଦେବା। ଫିର୍ ବି ଏତିକି ସାରା ଗଛ ବଳିଗଲା। ଆଜି ଲଞ୍ଚରେ ଅଛି ଭାତ, ଡାଲି, କଦଳୀ ଭଜା, ଆମସଡ଼ା ଆଉ ଇଏ ହେଲା ଅଣ୍ଡା କରି। ତ ଫିଲହାଲ ଆମେ ଏବେ ଲଞ୍ଚ କରିସାରୁ। ଲଞ୍ଚ କରିସାରିଲା ପରେ ଆମେ ଯିବୁ ମୁଭି ଦେଖି। ସେ ଯେଉଁ କ୍ରିଉ ମୁଭି ଲାଗିଛି ନା, କୃତି ସାନନ, କରୀନା କପୁର ଆଉ ତବୁର ବୋଧେ। ହଁ, ତ ସେଇ ମୁଭି ଆମେ ଦେଖିବାକୁ ଯିବୁ। କେଜାଣି କନଫର୍ମ ନାହିଁ, ଯଦି ଟିକେଟ୍ ମିଳିବ ହେଲେ ତ ଯିବୁ, ନହେଲେ ନାହିଁ। ଆଉ ମୁଁ ଭାବୁଛି ଆଜି ଟିକେ ଉଲସୁଲ ଲେକ୍ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସିଆଡ଼େ ବୁଲି ଆସିବୁ, କାହିଁକି ସେଇଟା ଆମ ବହୁତ ପାଖରେ ଅଛି। ତ ସେମିତି ମାଇଣ୍ଡ ଫ୍ରେଶ୍ ଲାଗିବ ବୋଲି ସେମିତି ବୁଲିବାକୁ ଯିବୁ ହେଲେ ଯିବୁ। ଓକେ, ତ ଫାଷ୍ଟ ଆମେ ଖାନା ଖାଇସାରୁ ହେଲା। କଥା କହୁଥିବି ହେଲେ ତ ଏମିତିରେ ବି ବହୁତ ହିଁ କଥା ଅଛି ଆମର କଥା ଲାଗିବା ପାଇଁ। ଆଉ ମୁଁ ଜାଣିଛି କାଲିର ଭ୍ଲଗ୍ ଯେମିତି ହେଲେ ବି କପିରାଇଟ୍ ହେଇଥିବ, କାହିଁ ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ମାନେ କିଛି ତା ଭିତରେ ଏକ୍ସଟର୍ନାଲ୍ ମ୍ୟୁଜିକ୍ ଦେଇନି। ଯେଉଁ ମ୍ୟୁଜିକ୍ ଥିଲା ସେଇ ମ୍ୟୁଜିକ୍ ହିଁ ଦେଇଛି, ଆଉ କିଛି ଏଡ଼ିଟ୍ ଫେଡ଼ିଟ୍ କିଛି ବି କରିନି। ଅରିଜିନାଲ୍ ଦେଖିଲେ ବି ଯାହା ହେଲେ ବି ମାନେ ଭଲ ଲାଗେ ନା। ଆଉ କିଛି ବି ଯଦି ମ୍ୟୁଜିକ୍ ଇଆଡ଼ୁ ସିଆଡ଼ୁ ଦେଇଦେବି ହେଲେ ତ ଏତେ ଭଲ ବି ଲାଗିବନି। ତ ସେଥିପାଇଁ ବୋଲି ଦେଖେଇଛି। ଆଉ ଫୁଲ୍ ମୋ ମ୍ୟାରେଜ୍ ବାଲା ଭ୍ଲଗ୍ ଆଉ କେବେ ପରେ ଯେତେବେଳେ ଆପଣମାନେ କହିବେ ନା, ସେମିତି 2-4 ଦିନ ପରେ ମୋ ଆନିଭର୍ସରୀ ପାଖାପାଖି ମୁଁ ସେତେବେଳେ ଦେଖେଇଦେବି। ମୋ ଆନିଭର୍ସରୀ ଅଛି 30 ତାରିଖ, ତ ସେଇ ପାଖାପାଖି ମୁଁ ଯେମିତି ହେଲେ ବି ଦେଖେଇଦେବି ହେଲା। ଦି ସାଇଡ଼୍ର ମୋ ବାହାଘର ବାଲା ଭ୍ଲଗ୍ ଦେଖେଇବି। ଆଉ ଆଜି ବେଙ୍ଗଲୋରରେ କେତେ ଦିନ ପରେ ବର୍ଷା ହେଉଛି, ଯାହା ହଉ। ଜଣା ପଡ଼ୁଛି ନା ନାହିଁ ଭଲସେ ଜାଣିପାରୁନି, ବଟ୍ ବର୍ଷା ହେଉଛି ଏବେ। ତଳ ଦେଖାଉଛି, ଏଗୁଡ଼ା ଦେଖନ୍ତୁ। ଏବେ ଟିକେ ଯାହାହେଲେ ବି ତ ଶାନ୍ତି ଲାଗିବ। କ'ଣ ପାଇଁ ମାନେ ସବୁଦିନ ଏତେ ଖରା, ଏତେ ଖରା, ଯାହା ହଉ ଟିକେ ବର୍ଷା ହେଲା ତ ଏଇନା ଟିକେ ଶାନ୍ତି ଲାଗିବ। ତ ଏବେ ଆମେ ଆସିଗଲୁ ଉଲସୁଲ ଲେକ୍ ଗାଇଜ୍। ଏ ଦେଖନ୍ତୁ, ଏଇଟା ହେଉଛି ଲେକ୍। ଗାଇଜ୍ ଦେଖନ୍ତୁ, ଏଇଟା ଫ୍ଲେମିଙ୍ଗୋ ଟାଇପ୍ର ଦେଖାଯାଉଛି, ବଟ୍ ଫ୍ଲେମିଙ୍ଗୋ ନୁହେଁ, ବଟ୍ ଫ୍ଲେମିଙ୍ଗୋ ଟାଇପ୍ର ଦେଖାଯାଉଛି।
ବଗ।
ବଗ ନୁହେଁ ୟାର, ବଗର ଏମିତି ପିଙ୍କ କଲର୍ ଥୋଡ଼ି ନା ଥଣ୍ଟ ଥାଏ। କେମିତି ଦୌଡ଼ୁଛି ଦେଖ ନା। ତ ଏବେ ଆମେ ବାହାରି ଗଲୁ ଉଲସୁଲ ଲେକ୍ରୁ, ଆଉ ଏବେ ଯିବା ଆମେ ମୁଭି ଦେଖି। କୋଉ ମୁଭି ଦେଖି ଯିବା କି? କ୍ରିଉ। ହଁ, କ୍ରିଉ ମୁଭି ଦେଖିଯିବା। ତମେ ଫ୍ରେମ୍ରେ ଆସୁନ, ବହୁତ ଡେଙ୍ଗା ଲାଗୁଛ। ହେଲେ ଅଲରେଡ଼ି ନା ମୁଁ ବୁଲିକିନା ରିଲ୍ ବନାଉଥିଲି, ସେଥିପାଇଁ ବୋଲି 6 ବାଜିବ, ନହେଲେ 6 ବଜେ ମୁଭି ଷ୍ଟାର୍ଟ। ଆଉ ଏଇନା ବାଜିଲାଣି 6ଟା 1। ପୁଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଏଇଠୁ 2 କିଲୋମିଟର, ତ ଦୌଡ଼ି ଦୌଡ଼ି ଯାଉଛୁ ଏବେ। ଓକେ, ମୁଁ ସେଇଠି ଦେଖା ହେଉଛି, ସେଇଠି ଭିଡ଼ିଓ କଣ୍ଟିନ୍ୟୁ କରୁଛି ପୁଣି।
कौन बोला? बैठो।
कभी कभी ना किस्मत बनानी पड़ती है।
खुल गया।
ତ ଆସିଗଲା ମୁଭି ଦେଖିକି। ଆଉ ଆମ ଏଜ୍ ମାନଙ୍କ ପାଇଁ ନା ଠିକ୍ ଅଛି, ମୁଭିଟା ବହୁତ ଭଲ ଲାଗୁଛି, ଏଣ୍ଟରଟେନିଂ ଅଛି। ଆଉ ଆକ୍ଟିଂ ୱାକ୍ଟିଂ ବି ସମସ୍ତଙ୍କର ଠିକ୍ ଠାକ୍ ହିଁ ଅଛି। ତ ସମସ୍ତେ ଦେଖିଲେ ବି ଚଳିବ। ଆଉ ଏମିତି ୱାଓ ଟାଇପ୍ର ନାହିଁ ନା, ବଟ୍ ଚଳିବା ଟାଇପ୍ର ଅଛି। ତ ମୁଁ ଏବେ ଯାଉଛି ଡିନର୍ ବନେଇବି। ସେଇଠି ମଞ୍ଚୁରିଆନ୍ ଆଉ ସମୋସା ଖାଇଦେଇକି ଆସିଥିଲୁ, ବଟ୍ ଫିର୍ ବି ଆଉ କ'ଣ ଟିକେ ଖାଇଦେବା ରାତିରେ। ତ ଏବେ ଯାଉଛି ରୁଟି ସବଜି ନା କିଛି ଗୋଟେ ବନେଇଦେବି। ତ ଫାଇନାଲି ଡିନରରେ ଆମେ ଖାଉଛୁ ବ୍ରେଡ୍ ଆଉ କ୍ଷୀର। ଏଇଟା ହେଉଛି ତାଙ୍କ ବ୍ରେଡ୍, ଏଇଠି ମିଶା ହେଇଛି ଘିଅ ହେଲା। ଆଉ ଏଇଟା ହେଉଛି ମୋ ବ୍ରେଡ୍। ମୋ ବ୍ରେଡ୍ ହେଉଛି ପ୍ଲେନ୍ ବାଲା ବ୍ରେଡ୍, ମୋର ତେଲ ନାହିଁ, ଘିଅ ନାହିଁ, କିଛି ନାହିଁ। ଆଉ ଏଇଟା କ୍ଷୀର। ଆଉ ଏଇଠି ମଉସା ଆଣି ଆସିଛନ୍ତି କଦଳୀ କାଟିକି, ୟାକୁ ଆମେ ସ୍ୟାଣ୍ଡୱିଚ୍ ବନେଇବା ଏଥିରେ। ଆଉ ମୁଁ ବହୁତ ଭଲ ପାଏ ଡାଲି ପାଣି, ତ ମୋ ପାଇଁ ଡାଲି ପାଣି ଗ୍ଲାସେ। ଆଉ ଏଇ ବ୍ରେଡ୍ର ଏବେ ବନାଯିବ ସ୍ୟାଣ୍ଡୱିଚ୍, ତା ଭିତରେ କଦଳୀ ଦେଇକି, ମାନେ କିଛି ଫ୍ରୁଟ୍ସ କାଟିକି ୟାର ଏବେ ସ୍ୟାଣ୍ଡୱିଚ୍ ବନେଇଦେବୁ। ଆଉ ସ୍ୟାଣ୍ଡୱିଚ୍ ଆଉ କ୍ଷୀର ଖାଇବୁ। ତ guys, thank you so much for watching and see you in the next video. Bye bye. Do like, do comment. Good night. Okay, bye.